ଏବେ ବି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ଆଜି ସୁନା ଦର ମଧ୍ୟ ହ୍ରାସ ଘଟି ଦେଖିବାକୁ ମିଳୁଛି। ତେବେ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଦର ଆଜି ଦେଖିବା, ଆଜି ବହୁତ ହ୍ରାସ ଘଟିଛି। ତେବେ ଆସନ୍ତୁ ଦେଖିନେବା 22 ଏବଂ 24 କ୍ୟାରେଟର ମୂଲ୍ୟ କେତେ ରହିଛି। ତା ପୂର୍ବରୁ ଆପଣମାନେ ଏଇ ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଗତକାଲି ଅପେକ୍ଷା ଆଜି ସୁନା ଦାମ କମିଛି। ଆଜି 300 ଟଙ୍କା କମିଛି ସୁନା। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ରହିଛି 49,000 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 53,450 ଟଙ୍କା ରହିଛି। ତ ସେହିପରି ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,070 ଟଙ୍କା ହୋଇଥିଲା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,470 ଟଙ୍କା ରହିଥିବା ଜଣାପଡ଼ିଛି। ତ ସେହିପରି ଦେଶର ପ୍ରମୁଖ ସହରମାନଙ୍କର ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ତ ସେହିପରି ଆଜି ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 49,300 ଟଙ୍କା ଓ 53,780 ଟଙ୍କା ଥିଲାବେଳେ ରେକର୍ଡ଼ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 49,300 ଟଙ୍କା ଓ 53,780 ଟଙ୍କା ରହିଛି। ସେହିପରି ଦକ୍ଷିଣ ଭାରତରେ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 49,692 ଟଙ୍କା ଥିଲାବେଳେ 24 କ୍ୟାରେଟ୍ର ମୂଲ୍ୟ 54,210 ଟଙ୍କା ଥିବା ରେକର୍ଡ଼ ହୋଇଛି। ପୂର୍ବ ଭାରତୀୟ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 49,300 ଟଙ୍କା ଓ 53,780 ଟଙ୍କା ରହିଛି। କିନ୍ତୁ ଆଜି ରୂପା ଦରରେ ମୂଲ୍ୟ ହ୍ରାସ ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 900 ଟଙ୍କା କମି 67,100 ଟଙ୍କା ରହିଥିବା ରେକର୍ଡ଼ ହୋଇଛି।